ପାଟନାରେ 26ତମ ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବା ଇଷ୍ଟ ଜୋନ୍ କାଉନସିଲର ବୈଠକ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପୂର୍ବାଞ୍ଚଳ ପରିଷଦରେ ସାମିଲ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜାତୀୟ ହିତ ସମ୍ବଳିତ ବହୁ ପ୍ରସଙ୍ଗ ଆଲୋଚନା ହୋଇଛି। ଆଜିର ବୈଠକରେ ଓଡ଼ିଶାରୁ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ମହିଳା ଏବଂ ଶିଶୁଙ୍କ ବିରୋଧରେ ଦୁଷ୍କର୍ମ ମାମଲାର ଶୀଘ୍ର ତଦନ୍ତ ସହିତ ତୁରନ୍ତ ବିଚାର ପାଇଁ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ, ପ୍ରତି ଗାଁର 5 କିଲୋମିଟର ମଧ୍ୟରେ ବ୍ୟାଙ୍କ କିମ୍ବା ଭାରତୀୟ ପୋଷ୍ଟ ପେମେଣ୍ଟ ଶାଖା ଖୋଲିବା, 2 ଲକ୍ଷ ପ୍ରାଥମିକ କୃଷି ଋଣ ସମବାୟ ସମିତି ଗଠନ, ପୋଷଣ ଅଭିଯାନ ମାଧ୍ୟମରେ ଶିଶୁଙ୍କ କୁପୋଷଣ ମୂଳୋତ୍ପାଟନ, ସ୍କୁଲରୁ ଡ୍ରପ୍ଆଉଟ୍ ହାର କମାଇବା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକୁ ସାମିଲ ଏବଂ ଦେଶ ହିତ ଥିବା ଅନ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇଛି।
देखिए, मीटिंग तो बहुत अच्छी रही और जितने भी मुद्दे थे, इस पर कोई ना कोई निर्णय हुआ है। कुछ मुद्दों में कमेटी बनी है, कुछ मुद्दे रिजॉल्व हुए हैं। जहां तक जातिगत सर्वे का सवाल है, ये जातिगत सर्वे का निर्णय तभी किया गया जब भारतीय जनता पार्टी बिहार सरकार में हिस्सेदार थी। हमने जब ये रिजोल्यूशन आया, बिहार में इसका समर्थन भी किया था और सर्वे होने के बाद जो रिपोर्ट आई और एक कानून आया, इसका भी भारतीय जनता पार्टी ने समर्थन किया है।